Hello students, welcome to my channel Dushyant Guruji. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଏକ ବିଜ୍ଞାନର ଏକ ବିଷୟ ପଢ଼ିବା। ବୁଝିହେଉଛି? ତେବେ ପିଲାମାନେ କହିଲେ ଦେଖି, ମୁଁ ତୁମକୁ ଯଦି ପଚାରେ, ଆମ ଶରୀରକୁ ଖାଦ୍ୟ କେଉଁଠାରୁ ମିଳେ? ଆମ ଶରୀରରୁ ଖାଦ୍ୟ ନା ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ବୁଝିହେଉଛି ନା ନାହିଁ? ତାହେଲେ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତାହେଲେ ସେହିପରି ପୋଷଣର କ'ଣ ଅଛି ଏଠି ଆବଶ୍ୟକତା ଅଛି? ଦେଖ, ଏଠି ପୋଷଣର ଆବଶ୍ୟକତା ଅଛି। ତେବେ ପିଲାମାନେ, ଶକ୍ତି ପାଇଁ ଆମକୁ କ'ଣ କରିବା? ଖାଦ୍ୟର ଆବଶ୍ୟକତା ରହିଛି। ବୁଝିହେଉଛି ନା ନାହିଁ? ତାହେଲେ ଶକ୍ତି ହେଲା, ଆମେ ସେଥିରୁ କ'ଣ କରିବା? ଖାଦ୍ୟ ପାଆନ୍ତି। ତେଣୁ ପୋଷଣ, ଆମେ ଆଜି ଆମର ଅଧ୍ୟାୟ ହେଉଛି ଆଜି ପୋଷଣ। ବୁଝିହେଉଛି ନା ନାହିଁ? ତାହେଲେ ପୋଷଣ ଶବ୍ଦଟି ପୋଷକରୁ ଆସିଛି। ତାହେଲେ ପିଲାମାନେ କହିଲେ, ଆମେ ସବୁ ପ୍ରକାର ପୋଷକ ଯେଉଁ ପାଉଛନ୍ତି, ଶକ୍ତି ପାଉଛନ୍ତି, ଖାଦ୍ୟରୁ ପାଉଛନ୍ତି। ସେ ଯେଉଁ ଖାଦ୍ୟ କହିଲେ କ'ଣ ବୁଝନ୍ତି? ଆମେ ଯାହା ପ୍ରତିଦିନ ଖାଉଛନ୍ତି। ହୁଏତ ଆମେ କିଛି ତା ସହିତ ଭାତ ଖାଇପାରନ୍ତି କି ତରକାରୀ ଖାଇପାରନ୍ତି। ବୁଝିହେଲା ନାହିଁ? ତାହେଲେ ଆମେ ସବୁ ପ୍ରକାର ଭିଟାମିନ୍, ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଯାହା ଆମ ଶରୀରକୁ ପୋଷଣ ଯୋଗାଏ, ଯାହା ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଯୋଗାଏ, ତାକୁ ପୋଷଣ ବୋଲି ଆମେ କହୁଛନ୍ତି ବା ଏ ପ୍ରକ୍ରିୟାକୁ ଆମେ ପୋଷଣ ବୋଲି କହୁଛନ୍ତି। ତେଣୁ ଅଣୁଜୀବ, ପ୍ରାଣୀ, ଉଦ୍ଭିଦକୁ ନେଇ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସଦାସର୍ବଦା ଚାଲୁ ଚାଲୁ ରହିଥାଏ। ବୃଦ୍ଧି, ବଢ଼ିବା, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଇତ୍ୟାଦି ଏହି ପ୍ରକାର ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ଏଠି କ'ଣ ହେଇଥାଏ? ଛୋଟରୁ ବଡ଼ ହେଇଥାଏ, ଏଠି ବିକାଶ ହେଇଥାଏ ଏବଂ ଚଳନ କାର୍ଯ୍ୟ ମଧ୍ୟ ହେଇଥାଏ। ରେଚନ ଅର୍ଥାତ୍ ଆମର କ'ଣ କରିଥାଏ? ରେଚନ ଖାଦ୍ୟ ଅର୍ଥାତ୍ ପରିପାକ କ୍ରିୟା ମଧ୍ୟ ହୋଇଥାଏ ଏବଂ ଶୋଷଣ ଖାଦ୍ୟ ଶ୍ୱାସକ୍ରିୟା କାର୍ଯ୍ୟ ମଧ୍ୟ ହୋଇଥାଏ, ଯେଉଁମାନେ ଜୀବନ୍ତ ବା ଯେଉଁମାନଙ୍କର ଜୀବନ ଅଛି। ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ତେଣୁ ଶକ୍ତି ଖାଦ୍ୟରୁ ମିଳେ। ଏଣୁ ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଜୀବ ପାଇଁ ଖାଦ୍ୟର ଉପାଦେୟତା ମଧ୍ୟ, ଜୀବର ଖାଦ୍ୟ ଉପାଦେୟତା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ଜାଣିଛେ। ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ? ତେଣୁ ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ପିଲାମାନେ, ତାହା ଜାଣିବା ପାଇଁ ନିମ୍ନ ସାରଣୀ ଦେଖ। ଏଠି ଦେଇଛି, ନୂଆ କୋଷ ବା ଶରୀର ବୃଦ୍ଧି ହେବ, କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ। ବୁଝିହେଉଛି ନା ନାହିଁ? ରୋଗ ପ୍ରତିରୋଧ ଶକ୍ତି ବି ବଢ଼ିବ। ତାହେଲେ ଇତ୍ୟାଦି ବହୁତ ସାରା ଜିନିଷ ଅଛି ଯାହା ଜୀବ ପାଇଁ ଖାଦ୍ୟର ଉପାଦେୟତା ଅଛି। ବୁଝିଲା ନା ନାହିଁ? ତାହେଲେ ଆମର କ'ଣ କରେ? ଶରୀର ବୃଦ୍ଧିରେ ବା ଆମ ମାଂସପେଶୀ ଗଠନରେ ସାହାଯ୍ୟ କରେ, ଆମ ହାଡ଼ ଗଠନରେ ସାହାଯ୍ୟ କରେ। ତାହେଲେ ସେଇ ଖାଦ୍ୟରୁ ଆମକୁ ସବୁ ପ୍ରକାର ଶକ୍ତି ମିଳେ। ଆମେ ଯେଉଁଟା କ୍ୟାଲସିୟମ୍ କହୁଛନ୍ତି, ଧାତବ ଲବଣ କହୁଛନ୍ତି ଯେଉଁଟାକୁ ଆମେ, ବୁଝିହେଉଛି ନା ନାହିଁ? ତାହେଲେ ଶରୀର ପାଇଁ ଜଳ ମଧ୍ୟ ନିହାତି ଆବଶ୍ୟକ। ବୁଝିହେଉଛି? ତାହେଲେ ସେଥିରେ ମିନେରାଲ୍ସ ରହିଛି ବା ଅନ୍ୟ ଅନ୍ୟ ଗୁଡ଼ିକ କେତେକ ଆମର, ଯେମିତି ଆମେ କହିପାରିବା vitamins, vitamin A, vitamin D, B, vitamin C, vitamin D, ଏଇଟା ଆମେ ପୂର୍ବରୁ ସବୁ ପଢ଼ିଛନ୍ତି। ତାହେଲେ ଖାଦ୍ୟର ଉପାଦାନ ଗୁଡ଼ିକ ଯାହା ଆମେ ପୂର୍ବରୁ କହିସାରିଛନ୍ତି, ଶ୍ୱେତସାର ଅଛି, ପୁଷ୍ଟିସାର ଅଛି, ସ୍ନେହସାର ଅଛି ଏବଂ ଜୀବନିକା ବା ଜୀବସାର ଆଉ ଧାତୁସାର, ଖଣିଜ ଲବଣ ମଧ୍ୟ ରହିଛି। ତେଣୁ ଜୀବଜଗତର ଖାଦ୍ୟ କ'ଣ? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତେଣୁ ଆମକୁ ସର୍ବାହାରୀ ବୋଲି କୁହାଯାଏ। କ'ଣ ପିଲାମାନେ କୁହାଯାଏ? ଆମକୁ ସର୍ବାହାରୀ ବୋଲି କୁହାଯାଏ, କାରଣ ଆମେ ମାଂସ ଜାତୀୟ ଖାଦ୍ୟ ବି ଖାଇଥାଉ ଏବଂ ଉଦ୍ଭିଦ ଜାତୀୟ ଖାଦ୍ୟ ମଧ୍ୟ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ ଓ ପରିବା ଆମକୁ ଉଦ୍ଭିଦରୁ ମିଳିଥାଏ। ମାଛ, ମାଂସ, କ୍ଷୀର, ଅଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାଣୀରୁ ମିଳେ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ପ୍ରାଣୀମାନେ କେବଳ ଘାସପତ୍ର, ତାଳ ଡାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦିରୁ ଖାଦ୍ୟ ପାଇଥାନ୍ତି। ତେଣୁ ସେମାନଙ୍କୁ ତୃଣଭୋଜୀ ବୋଲି କୁହାଯାଏ। ମାଛ ଓ କୁକୁଡ଼ାମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ ଏବଂ କୀଟପତଙ୍ଗକୁ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାହାରୀ, ଅର୍ଥାତ୍ ସିଏ କ'ଣ କରନ୍ତି? କେବଳ ମାଂସ ଜାତୀୟ ଖାଦ୍ୟ ଖାଇ ବା ପ୍ରାଣୀମାନଙ୍କୁ ଖାଇ ସେମାନେ କ'ଣ କରନ୍ତି? ବଞ୍ଚି। ଉଦାହରଣ ସ୍ୱରୂପ ବାଘ, ସିଂହ ପରି ପଶୁମାନେ ତୃଣଭୋଜୀକୁ ଖାଇଥାନ୍ତି। କ'ଣ କରିଥାନ୍ତି? ତୃଣଭୋଜୀକୁ। ଅନୁଧ୍ୟାନ କଲେ ଜାଣିବା ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ତୃଣଭୋଜୀ ଉପରେ ନିର୍ଭର କରୁଛନ୍ତି। ତାହେଲେ ପିଲାମାନେ, ଆମେ କହିବା ଆମେ କେମିତି ଡାଲି ଯେଉଁ ଜାତୀୟ ଖାଦ୍ୟ ଖାଉଛନ୍ତି ବା କୌଣସି ଆମେ ଅଟା ଜାତୀୟ ଅଟା ମାନେ ଅଟାରୁ କିଛି ଖାଦ୍ୟ ଖାଉଛନ୍ତି, ମଇଦାରୁ ଖାଉଛନ୍ତି, ତାହେଲେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସେ କ'ଣ କରୁଛି? ଉଦ୍ଭିଦରୁ ହିଁ ଆସୁଛି। ବୁଝିଲା? ଆମେ ତ ଅଟାଟାକୁ ସିଧାସଳଖ ଆଣିକି ଗଛରୁ ଗହମ ଖାଇ ଦେଉନାହାନ୍ତି। ସେଥିରୁ ଗହମକୁ ପେଶି ସେଥିରୁ ଅଟା ବାହାର କରି ଆମେ ଖାଉଛନ୍ତି। ତେଣୁ ସେଠି ଆମେ ଗଛ ଉଦ୍ଭିଦ ଉପରେ ସିଧାସଳଖ ନିର୍ଭର କରୁଛନ୍ତି। ବୁଝିହେଉଛି? ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ଏବଂ ସର୍ବାହାରୀ ଉଦ୍ଭିଦମାନଙ୍କ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ତାହେଲେ ସବୁଜ ଉଦ୍ଭିଦମାନେ ଅର୍ଥାତ୍, ହଁ, ସେହିପରି ମୁଁ କହିବି, ତମେ କହିବ ଗୁରୁଜୀ, ତାହେଲେ ବାଘ, ତାହେଲେ ସିଏ ତ ଗୋଟେ ମାଂସାଶୀ ପ୍ରାଣୀ, ସିଏ କିପରି ଉଦ୍ଭିଦ ଉପରେ ନିର୍ଭର? ଦେଖ, ତାହେଲେ ବାଘମାନଙ୍କର ଖାଦ୍ୟ କେଉଁମାନେ? ହରିଣ ବା କୌଣସି ତୃଣଭୋଜୀ ପ୍ରାଣୀ ଖାଇକୁ ସେ ବଞ୍ଚିଥାଏ। ତେଣୁ ତୃଣଭୋଜୀ ପ୍ରାଣୀ କାହାକୁ ଖାଇ ବଞ୍ଚିଥାନ୍ତି? ଉଦ୍ଭିଦକୁ ଖାଇ ବଞ୍ଚିଥାନ୍ତି। ତେଣୁ ପରୋକ୍ଷ ଭାବେ ସେ କ'ଣ କରିଥାନ୍ତି? ବାଘ ମଧ୍ୟ ଉଦ୍ଭିଦ ଉପରେ ନିର୍ଭର କରୁଛି। ସବୁଜ ଉଦ୍ଭିଦ ପାଇଁ ଖାଦ୍ୟ କାହା ଉପରେ ନିର୍ଭର କରିନଥାଏ? ସବୁଜ ଉଦ୍ଭିଦ ପାଇଁ ଖାଦ୍ୟ କାହା ଉପରେ ନିର୍ଭର କରିନଥାଏ। ମୁଖ୍ୟତଃ ପତ୍ରରେ ଥିବା ହରିତ କଣା ଦ୍ୱାରା ଉଦ୍ଭିଦ ପରିବେଶରୁ ଅଙ୍ଗାରକାମ୍ଳ ଜଳ ଗ୍ରହଣ କରି ସୌରଶକ୍ତି ଶ୍ୱେତସାର ପରିବର୍ତ୍ତନ କରେ। ଅର୍ଥାତ୍ ଆମେ ପୂର୍ବରୁ ପଢ଼ିଛନ୍ତି ଆଲୋକ ଶ୍ଳେଷଣ ବିଷୟରେ ପିଲାମାନେ। ସେ ଆଲୋକ ଶ୍ଳେଷଣ ଜାଣିଛନ୍ତି କିପରି କ'ଣ କରେ? ଗଛ ଅଙ୍ଗାରକାମ୍ଳ ଗ୍ରହଣ କରେ ବାୟୁମଣ୍ଡଳରୁ ଏବଂ ସୂର୍ଯ୍ୟକିରଣ ଉପସ୍ଥିତିରେ ସେ କ'ଣ କରେ? ଜଳ ଓ ଖଣିଜ ଲବଣ ଚେର ସାହାଯ୍ୟରେ ମାଟିରୁ ଆଣି ସେ ନିଜର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେହି ଖାଦ୍ୟକୁ ସିଏ କ'ଣ କରେ? ତାର ବିଭିନ୍ନ ଅଂଶକୁ ବଣ୍ଟନ କରେ ଏବଂ ସେହି ଖାଦ୍ୟକୁ ସଞ୍ଚିତ କରି ରଖେ, ଯାହାକୁ ଆମେ ବା ତା ବୃଦ୍ଧି ହେବା ଫଳରେ ଫଳ ବା ଫୁଲକୁ ଆମେ ମଧ୍ୟ କ'ଣ କରିଥାନ୍ତୁ? ଖାଇଥାନ୍ତି ଏବଂ ସେହି ଖାଦ୍ୟକୁ ମଧ୍ୟ ଆମ ଶରୀର ଗ୍ରହଣ କରିଥାଏ। ସେଇ ଶ୍ୱେତସାରକୁ ଆମେ ଶରୀର ବୃଦ୍ଧି ବିକାଶରେ ନିୟୋଜିତ କରେ। ବୁଝିହେଉଛି? ତାହେଲେ ଯେଉଁ ଖାଦ୍ୟ ସେ କ'ଣ କରେ? ପ୍ରସ୍ତୁତ କରେ। ସିଏ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତେଣୁ ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ଆମେ ପର ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ, ତେଣୁ ଆମକୁ ପରଭୋଜୀ ବୋଲି କୁହାଯାଏ। ବୁଝି ହେଉଛି ପିଲାମାନେ? ତେବେ ଦେଖିବା, ଏଠି ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଖିବା ମଣିଷ କିପରି ସିଧା ମାନେ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରୁଛି। ଆମେ କ'ଣ କରୁଛନ୍ତି? କ୍ଷୀର ପିଉଛନ୍ତି ଗାଈଠାରୁ। ଗାଈ କ'ଣ ଖାଉଛି? ଘାସପତ୍ର ଖାଉଛି। ତାହେଲେ ଏହାର ଅର୍ଥ ଆମେ ପରୋକ୍ଷରେ କ'ଣ କରୁଛନ୍ତି? ଘାସ ଉପରେ ବା ଉଦ୍ଭିଦ ଉପରେ ନିର୍ଭର କଲେ। ସେଇଭଳି ପିଲାମାନେ, ଏଠି ମାଂସ ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି। ସେଠୁ ସିଏ କ'ଣ କରୁଛି? ଏଠୁ ଆସୁଛି ଏବଂ ସିଏ ମଧ୍ୟ କ'ଣ କରୁଛି? ଗଛ ଉପରେ ନିର୍ଭର କରୁଛି। ଆମେ ଅଣ୍ଡା ଖାଉଛନ୍ତି। ଅଣ୍ଡାରୁ ଅଣ୍ଡା କୁକୁଡ଼ା ହେଉଛି। କୁକୁଡ଼ା କ'ଣ କରୁଛି? ବିଭିନ୍ନ ପ୍ରକାର କ'ଣ କରୁଛି? କୀଟ ଖାଉଛି। କେତେ ପ୍ରକାର କୀଟ ଏବଂ କେତେ ପ୍ରକାର କ'ଣ କରୁଛି? ଛୋଟ ଛୋଟ ଶସ୍ୟ ଦାନା ମଧ୍ୟ ସିଏ ଖାଉଛି। ବୁଝି ହେଉଛି? ତାହେଲେ ଖାଦ୍ୟ ପାଇଁ କିପରି ଆମେ ପରୋକ୍ଷରେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି, ସେ ବିଷୟରେ ଆମେ ଚିତ୍ରରେ ଜାଣିଲେ। ସେଇଭଳି ପିଲାମାନେ, ତୁମେ ସକାଳ ଜଳଖିଆ ଗତ 2 ଦିନ ତୁମେ କ'ଣ ଖାଇଛ, ଏହାକୁ ତୁମେ ପୂରଣ କରିବ। ସକାଳ ଜଳଖିଆ କ'ଣ ଖାଇଛ, ମଧ୍ୟାହ୍ନ ଭୋଜନ କ'ଣ ଖାଇଛ, ଉପାଦାନ କ'ଣ ଏବଂ କେଉଁଥିରୁ ମିଳେ ଉଦ୍ଭିଦ ଓ ପ୍ରାଣୀରୁ, ଏବଂ ରାତ୍ରି ଭୋଜନ ସେଇଭଳି କେଉଁଥିରୁ ମିଳେ, ସେ ତାକୁ ଆମେ କ'ଣ କରିବା? ଏ ଟେବୁଲକୁ ପୂରଣ କରିବ। ବୁଝିହେଲା? ସେହିପରି ପିଲାମାନେ ଜାଣିବା, ଏହା ଆମେ ଜାଣିଲେ ମନୁଷ୍ୟମାନଙ୍କ ବା ପ୍ରାଣୀମାନଙ୍କର ପୋଷଣ। ଏବେ ଜାଣିବା ଉଦ୍ଭିଦମାନେ କେମିତି ପୋଷଣ ଗ୍ରହଣ କରନ୍ତି ବା କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନଙ୍କର ଗୋଡ଼ ହାତ ପାଟି ନାହିଁ। ଏହା ଆମେ ଜାଣିଛନ୍ତି। ଉଦ୍ଭିଦମାନଙ୍କର ଗୋଡ଼ ହାତ ପାଟି ନଥିଲେ ମଧ୍ୟ ସେ ହେଉଛନ୍ତି ଜୀବିତ, ଅର୍ଥାତ୍ ସେମାନଙ୍କର ଜୀବନ ଅଛି। କାରଣ ସେମାନେ ଶ୍ୱାସକ୍ରିୟା କରୁଛନ୍ତି, ସେମାନେ ବଂଶବୃଦ୍ଧି କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଚେର ତାଙ୍କର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ବୁଝିହେଲା? ତାଙ୍କର ବୃଦ୍ଧି ମଧ୍ୟ ହେଉଛି। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ତାହେଲେ ବହୁତ ସାରା ଏମିତି କାରଣ ଅଛି ଯାହାକୁ ଆମେ ତାକୁ କ'ଣ କହିପାରିବା? ସେ ଗୋଡ଼ ହାତ ପାଟି ନଥିଲେ ମଧ୍ୟ ତାକୁ ଆମେ କ'ଣ କରିବା? ଜୀବିତ ବୋଲି
କହିପାରିବା।
ବର୍ତ୍ତମାନ ପ୍ରଶ୍ନ ହେଲା, ଉଦ୍ଭିଦଟିଏ ଖାଦ୍ୟ ପାଏ କେଉଁଠୁ? ଯେଉଁଟା ଆମେ ପୂର୍ବରୁ ପଢ଼ିଛନ୍ତି, ଉଦ୍ଭିଦ କେମିତି ଖାଦ୍ୟ ପାଏ, କିପରି ଖାଦ୍ୟ ପ୍ରସ୍ତୁତ କରେ, ସେ ବିଷୟରେ ଅଲରେଡ଼ି ଆମେ ଜାଣିସାରିଛନ୍ତି। ସାଧାରଣ ମଞ୍ଜିରୁ ଉଦ୍ଭିଦ ଯେ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର, ପାଣି ଦେଇଥାଉ। ଏହିସବୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୁଏ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦ ପୋଷଣ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକ ପୋଷକ। ତାହେଲେ ଆମେ ଜାଣିଲେ ପୋଷକ କାହାକୁ କୁହାଯାଏ। ତାହେଲେ ଗୋଟେ ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପାଇଁ ଦରକାର। ତେଣୁ ଆମ ପାଇଁ ଯେମିତି କ'ଣ କ'ଣ ଖାଦ୍ୟ ଦରକାର ହେଲେ ମଣିଷଟିଏ ବଞ୍ଚିପାରିବ, ତାକୁ ପୋଷକ କୁହାଯାଏ। ସେଭଳି ଉଦ୍ଭିଦଟିଏ ପାଇଁ କ'ଣ କ'ଣ ହେଲେ ଉଦ୍ଭିଦଟିଏ ବଞ୍ଚିପାରିବ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ତାକୁ ତା ପାଇଁ ତାକୁ ପୋଷକ ବୋଲି କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତି ବିନିଯୋଗକୁ ସାମଗ୍ରିକ ଉଦ୍ଭିଦର ପୋଷଣ ବୋଲି କୁହାଯାଏ। ତାକୁ କୁହାଯାଏ ସାମଗ୍ରିକ ଉଦ୍ଭିଦର ପୋଷଣ। ତାହେଲେ ଦେଖିପାରୁଥିବେ ପିଲାମାନେ, ଯାହା ମୁଁ ମୂଳରୁ କହିଛି, ଏଠି ଅଙ୍ଗାରକାମ୍ଳ କ'ଣ କରୁଛି? ସେ ବାୟୁମଣ୍ଡଳରୁ ଆଣୁଛି। ଜଳ, ଖଣିଜ ଲବଣ, ଯବକ୍ଷାରଜାନ ଆଣୁଛି ମାଟିରୁ, ଚେର ସାହାଯ୍ୟରେ ଆଣୁଛି ଏବଂ ନିଜର ଖାଦ୍ୟ ପ୍ରସ୍ତୁତ କରୁଛି, ନିଜେ ବୃଦ୍ଧି ପାଉଛି। ବୁଝିହେଲା? ଏବଂ ଆମକୁ ମଧ୍ୟ ଅମ୍ଳଜାନ ଯୋଗାଇଥାଏ। ଆମେ ଜାଣିଛନ୍ତି, ଗଛ ଦିନରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସୂର୍ଯ୍ୟକିରଣ ଉପସ୍ଥିତିରେ ସେ ଆମକୁ କ'ଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରି ବାୟୁମଣ୍ଡଳରୁ ଆମକୁ ଅମ୍ଳଜାନ ଯୋଗାଇଥାଏ। ତାପରେ ଆମେ ଦେଖିବା ଖାଦ୍ୟ ପ୍ରସ୍ତୁତି କେମିତି କରୁଛି, ଯାହାକୁ ଆମେ ପୂର୍ବରୁ ବାରମ୍ବାର ଆଲୋଚନା କରିଛନ୍ତି। ଏବେ ମଧ୍ୟ ଆଉଥରେ ତାକୁ ଜାଣିବା, ତାକୁ ଭଲ ଭାବରେ ବୁଝିବା।
ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ କେଉଁଠି ବିନିଯୋଗ କରେ? ସେହି ଜଳ, ଖଣିଜ ଲବଣ କେଉଁ ବାଟେ ଦେଇ ଗଛର ବିଭିନ୍ନ ଅଂଶରେ ପହଞ୍ଚେ? ସେଥିପାଇଁ ଏକ ସରଳ ପରୀକ୍ଷା। ତାହେଲେ ପିଲାମାନେ, ଏଠି ଗୋଟେ ପରୀକ୍ଷା ଦେଇଛି, ଯାହାକୁ ହରଗୌରା ଗଛକୁ ଉପାଡ଼ି ମୂଳରୁ ପରିଷ୍କାର କରି ଧୋଇଦେବ। ଏକ ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛର ମୂଳକୁ ସେଇ ପାଣିରେ ବୁଡ଼ାଇ ରଖ ଏବଂ ଗ୍ଲାସକୁ ଖରାରେ କିଛି ସମୟ ଲକ୍ଷ୍ୟ କର, କେଉଁ ବାଟେ ଦେଇ ରଙ୍ଗୀନ ପାଣିର ଗଛ କେଉଁ ଅଂଶକୁ ଯାଉଛି। ତାହେଲେ ପିଲାମାନେ, ଏଠି ଆମେ ଦେଖିପାରୁଥିବା, ସେ କହିଛି ଗୋଟେ ହରଗୌରା ଗଛକୁ ନେବା ଗୋଟେ ପରୀକ୍ଷା କରିବା ପାଇଁ ଏବଂ ସେଠି କିଛି ରଙ୍ଗୀନ ପାଣି ଦେବା। କିଛି ସମୟ ପରେ ଦେଖିବା ମୂଳ ଦ୍ୱାରା ସଂଗୃହୀତ ଜଳ, ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଶାଖା ପ୍ରଶାଖା ଦେଇ ପହଞ୍ଚେ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ଏହି ଯେଉଁ କ'ଣ ସମବାୟୀ ନଳୀ, ଏହି କୋଷ ଗୁଡ଼ିକ ପରିବାହିତ ହୋଇଥାଏ। ସମବାୟୀ ପେଶୀ ଗୁଡ଼ିକ ନେଇ ସମବାହିତ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଅତି ଛୋଟ ଛୋଟ ରନ୍ଧ୍ର ଦେଇ ଅଙ୍ଗାରକାମ୍ଳ ତାର ଯେଉଁ ରନ୍ଧ୍ର ଦେଇ କ'ଣ କରେ ସେ? କ'ଣ କରେ? ଛୋଟ ଛୋଟ ରନ୍ଧ୍ର ଯେଉଁ ରହିଛି ପତ୍ରରେ, ଯେମିତି ଆମ ଶରୀରରେ ରନ୍ଧ୍ର ରହିଛି ନା ନାହିଁ? ଯଦି ଆମ ଶରୀରରେ ରନ୍ଧ୍ର ନଥାନ୍ତା, ତାହେଲେ କିପରି ଝାଳ ବା ଆମ ଯେଉଁ କ'ଣ କରେ ଅପରିଷ୍କାର ପଦାର୍ଥ ଯେଉଁ ଅଛି, ସେ ଝାଳ ଆକାରରେ ପଦାକୁ ଆସୁଛି କି ନାହିଁ? ତାହେଲେ ଆମ ଦେହ ଯେପରି ରନ୍ଧ୍ର ହେଇଛି, ପତ୍ର ଦେହରେ ସେପରି ରନ୍ଧ୍ର ରହିଛି, ଯାହାଫଳରେ ସେ ବାୟୁମଣ୍ଡଳରୁ ସହଜରେ କ'ଣ, ଏହାକୁ ଷ୍ଟୋମ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସବୁଜ ପତ୍ର ଥିବା କୋଷରେ ହରିତ ଲବକ ସବୁଜ କଣିକା ଥାଏ, ସବୁଜ କଣିକା ଥାଏ। ତେଣୁ ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ସୌର ଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିକୁ ଆଲୋକ ସଂଶ୍ଳେଷଣ ବିନିଯୋଗ କରୁଥିବାରୁ ଏକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାର ବୃଦ୍ଧି ବିକାଶରେ ସାହାଯ୍ୟ କରେ। ତାହେଲେ ସିଏ କ'ଣ କରେ? ଖାଦ୍ୟ ଗ୍ରହଣ କରି ବୃଦ୍ଧି ବିକାଶରେ। ଏଇଠି ଆମେ ପିଲାମାନେ ସୁନ୍ଦର ଚିତ୍ରଟିଏ ଦେଇ ଦେଖିପାରୁଥିବା କିପରି ସେ କ'ଣ କରୁଛି, ଖାଦ୍ୟ ପରିବହନ ହେଉଛି। ପ୍ରଥମେ ଖଣିଜ ଲବଣ ଗଲା। ତେବେ ପିଲାମାନେ, ଆମେ ଜାଣିଲେ କ'ଣ, ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦ କ'ଣ କରେ, କିପରି ପ୍ରସ୍ତୁତ କରେ, ତାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଆମେ କହନ୍ତି ଏବଂ ଯାହାକି ବୃଦ୍ଧି ବିକାଶରେ ସାହାଯ୍ୟ କରେ। ଯଦି ଆମେ ଚିତ୍ରକୁ ଦେଖିବା, ଏଠି କ'ଣ କରୁଛି? ଖାଦ୍ୟ ପରିବହନ ପ୍ରକ୍ରିୟା ଚାଲୁ ରହିଛି ଏବଂ କ'ଣ କରୁଛି ସିଏ? ଉପରକୁ ବା ଚେର ସାହାଯ୍ୟରେ କ'ଣ କରୁଛି? ଖଣିଜ ଲବଣ, ଜଳ ନେଉଛି ଏବଂ ଖାଦ୍ୟ ଚାରିଆଡ଼ୁ ସେ ଯୋଗାଇ ଦେଉଛି ବା ତାର କାଣ୍ଡ ମାଧ୍ୟମରେ ସେ କ'ଣ କରୁଛି? ଖାଦ୍ୟ ଯାହା ଖାଦ୍ୟ ପ୍ରସ୍ତୁତି କରୁଛି, ତାର ଗଛର ବିଭିନ୍ନ ଅଂଶକୁ କ'ଣ କରୁଛି? ଯୋଗାଇ ଦେଉଛି। ତ ସେଇଭଳି ଆମେ ଦେଖିପାରିବା ଏଠି କ'ଣ ହେଉଥିବା, ମୂଳ ଲୋମ ଦେଇଛି। ଏଇଟା ହେଲା ଉଦ୍ଭିଦ କୋଷ। ଉଦ୍ଭିଦ କୋଷ ମଧ୍ୟ ଦେଇ ଏଠି ନଳୀ ରହିଛି ଏବଂ ସମବାୟୀ ଟିସୁ ମଧ୍ୟ ରହିଛି। ବୁଝିହେଉଛି? ସେହିପରି ଗୋଟେ ଦେଇଛି, ଦୁଇଟି ଫୁଲ କୁଣ୍ଡ ଥିବା ସେଇଭଳି ପାତ୍ରରେ ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟିଏ ଲେଖାଏଁ ଉଦ୍ଭିଦ ନିଅ। ତାହେଲେ ଏହା ମଧ୍ୟ ଗୋଟେ ପରୀକ୍ଷା ଦେଇଛି, ତାହା ତୁମ ପାଇଁ ଗୋଟେ ପରୀକ୍ଷା ରହିଛି। ବୁଝିହେଉଛି? ତାହେଲେ ଲାଲ ଓ ହଳଦିଆ କିମ୍ବା ଧୂସର ପତ୍ର ଗଛ ତୁମେ ଦେଖିଥିବ। ତେବେ ତୁମ ମନରେ ପ୍ରଶ୍ନ ଆସୁଥିବ, ପତ୍ର ଗୁଡ଼ିକ କ'ଣ ଆଲୋକ ସଂଶ୍ଳେଷଣ ହୁଏ ନାହିଁ? ଯେଉଁ ଧୂସର ରଙ୍ଗର, ଆମେ କହୁଛନ୍ତି ସବୁଜ ରଙ୍ଗର ଯେଉଁ ପତ୍ର, ସେ ହରିତ ଲବକ ଯୋଗୁଁ କ'ଣ କରୁଛି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଥିବା ଯୋଗୁଁ ସବୁଜ ଦେଖାଯାଉଛି। କ'ଣ ମନରେ ପ୍ରଶ୍ନ ଉଠେ, ଯେଉଁଟା ଫିକା ସବୁଜ ଦେଖାଯାଏ, ସେ କ'ଣ କରୁଛି? କ'ଣ ପ୍ରସ୍ତୁତ ହେଇପାରୁନି? ଏହିପରି ଅନ୍ୟ ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ଥିବାରୁ ସେହି ପତ୍ର ଅନ୍ୟ ରଙ୍ଗରେ ଦେଖାଯାଏ। କିନ୍ତୁ ସବୁଜ କଣିକା ଥିବାରୁ ପତ୍ର ଗୁଡ଼ିକ ଆଲୋକ ସଂଶ୍ଳେଷଣ କରି ଶ୍ୱେତସାର ପ୍ରସ୍ତୁତ କରିପାରନ୍ତି। ଏହି ସବୁଜ କଣା ଥିବା ପତ୍ର ଗୁଡ଼ିକ ଆଲୋକ ସଂଶ୍ଳେଷଣ କରି ଶ୍ୱେତସାର ପ୍ରସ୍ତୁତ କରିପାରନ୍ତି। ତାହେଲେ ଆମେ ସୂର୍ଯ୍ୟ ଆଲୋକରେ ଫୁଲ କୁଣ୍ଡକୁ ଦେଖିବା ଏବଂ ଅନ୍ଧାରରେ ଦେଖାଯାଉଥିବା ଫୁଲକୁଣ୍ଡକୁ ଦେଖିବା। ପିଲାମାନେ ଦେଖିପାରୁଥିବା, ସୂର୍ଯ୍ୟ ଆଲୋକରେ ଦେଖାଯାଉଥିବା ଫୁଲକୁଣ୍ଡଟି କ'ଣ ଦେଖାଯାଉଛି? ପୁରା ସବୁଜ ରଙ୍ଗର ଦେଖାଯାଉଛି ଏବଂ ଅନ୍ଧାରରେ ଥିବା ଫୁଲକୁଣ୍ଡଟି ଟିକେ ତାର ପତ୍ର ଗୁଡ଼ିକ କ'ଣ ଦେଖାଯାଉଛି? ଫିକା ରଙ୍ଗର ଦେଖାଯାଉଛି। ତେଣୁ ଆମେ କେମିତି ତାର, ଆମେ ଯଦି ରାସାୟନିକ ପ୍ରକ୍ରିୟାକୁ ଜାଣିବା, ରାସାୟନିକ ପ୍ରକ୍ରିୟା କହୁଛି ଜଳ ଅଛି, ଜଳ ସହିତ ଅଙ୍ଗାରକାମ୍ଳ ମିଶିଲା ଏବଂ ସୂର୍ଯ୍ୟ ଆଲୋକ ଏବଂ ପତ୍ରକଣା, ସବୁଜ ପତ୍ରକଣା, ସେ କ'ଣ ପ୍ରସ୍ତୁତ କଲେ? ଶ୍ୱେତସାର ପ୍ରସ୍ତୁତ କଲେ ଆଉ ଅମ୍ଳଜାନ ପ୍ରସ୍ତୁତ କଲେ। ପିଲାମାନେ ଜାଣିଛନ୍ତି, ଆମେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରେ? ଅମ୍ଳଜାନ ପ୍ରସ୍ତୁତ କରେ, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ବା ସମସ୍ତ ପ୍ରାଣୀ କ'ଣ କରେ ନିଶ୍ୱାସ ପ୍ରଶ୍ୱାସରେ ସେଇ ଅମ୍ଳଜାନକୁ। ଅର୍ଥାତ୍ ଯଦି ଉଦ୍ଭିଦ ନଥାନ୍ତା, ହୁଏତ ଆମେ ହିଁ ଏ ଜଗତରେ ନଥାନ୍ତେ, କାରଣ ବିନା ଅମ୍ଳଜାନରେ ଆମେ ବଞ୍ଚିପାରନ୍ତେ ନାହିଁ। ତେଣୁ ଗଛ ବଞ୍ଚି ରହିବା ନିହାତି ଆବଶ୍ୟକ। ଯେତେ ପରିମାଣର ଗଛ ରହିବ, ସେତେ ପରିମାଣର ଅଙ୍ଗାରକାମ୍ଳ କମିବ ଏବଂ ଅମ୍ଳଜାନ ବଢ଼ିବ। ଉପରେ ଦିଆଯାଇଥିବା ପ୍ରକ୍ରିୟାରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ।
ଓ ଏହାପରେ ସଞ୍ଚିତ ମଣ୍ଡଦରେ ପରିଣତ ହୁଏ। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। ଏହା ବ୍ୟତୀତ ଆଲୋକ ସଂଶ୍ଳେଷଣ ଅମ୍ଳଜାନ ନିର୍ଗତ ହୁଏ। ସେହି ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ଆମେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ଅମ୍ଳଜାନ ମଧ୍ୟ ଯୋଗାଏ। ଏଣୁ ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣ ରଖିବା ଆମ ସମସ୍ତଙ୍କର ଧ୍ୟାନ ରହିବା ଉଚିତ। ତେଣୁ ଆମେ ଯେତେ ସମ୍ଭବ କ'ଣ କରିବା? ଗଛ ଲଗାଇବା ଆବଶ୍ୟକ ଏବଂ ନିଜ ଆଖପାଖରେ ଆମେ କ'ଣ ନିଜ ଆଖପାଖରେ କ'ଣ କରିବା? ବୃକ୍ଷ ଲଗାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ବା ନିଜ ଜନ୍ମଦିନରେ ଆମେ କ'ଣ କରିବା? ଗୋଟିଏ ଗୋଟିଏ ଗଛ ଲଗାଇବା ଦ୍ୱାରା ବା ଗଛ ଲଗାଇ ତାକୁ ଯତ୍ନ ନେଲେ ସିଏ ଆମକୁ ପରବର୍ତ୍ତୀ ସମୟରେ କ'ଣ କରିବ? ଅମ୍ଳଜାନ ଯୋଗାଇ ଦେବ ବା ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବାରେ, ପ୍ରଦୂଷଣ ମୁକ୍ତ ରଖିବାରେ ସାହାଯ୍ୟ କରିବ। ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥିବାରୁ ମୁଁ ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଆମକୁ ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଆମେ ଗଛ ଉପରେ ନିର୍ଭର କରୁଥିବାରୁ ଆମକୁ ପରଭୋଜୀ ବୋଲି କୁହାଯାଏ ବା ସମସ୍ତ ଅଣୁଜୀବ, ସମସ୍ତ ପ୍ରାଣୀକୁ ପରଭୋଜୀ ବୋଲି। ତାହେଲେ ପିଲାମାନେ, ଆମେ ଏସବୁ ପଢ଼ିଲେ, ଆଲୋଚନା କଲେ। ତେଣୁ ଆମେ ପରବର୍ତ୍ତୀ ସମୟରେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ କ'ଣ ପ୍ରସ୍ତୁତ ହୁଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୁଝି ହେଉଛି ନା ନାହିଁ? ତାହେଲେ ତୁମେ ସବୁଦିନ କ'ଣ କର, ଏଭଳି କ'ଣ କର, ବିଜ୍ଞାନ ବା ଯେଉଁ ବିଜ୍ଞାନ ଗୁଡ଼ିକ ଅପଲୋଡ଼ ହେଉଛି ସପ୍ତମ ଶ୍ରେଣୀରେ, ତୁମେ ତାକୁ ଦେଖୁଥାଅ ଏବଂ ଶିଖୁଥାଅ ଏବଂ ସାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରୁଥାଅ। ତେଣୁ ତୁମକୁ ଯଦି ଭଲ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରୁନ ସେମାନେ କରିଦିଅ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେଲା ପରେ କ'ଣ କରିବ? ତୁମେ ପରବର୍ତ୍ତୀ ଭିଡ଼ିଓ ଏବଂ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ପାଇପାରିବ, ଯାହାକୁ ତୁମେ ବୁଝିବ ଏବଂ ପଢ଼ି ମଧ୍ୟ ପାରିବ। ଓକେ, ଆଜି ପାଇଁ ଏତିକି।